ନିକଟ ଭବିଷ୍ୟତରେ ମଧ୍ୟ ଆହୁରି ଅନେକ ନେତା ଛାଡ଼ିବେ। ଗଣମାଧ୍ୟମ ପାଖରେ ବି କିଛି ସୂଚନା ଅଛି ଏବଂ ଆମ ପାଖରେ ମଧ୍ୟ ଆମେ ଯାହା ଭାବୁଛୁ ଯେ ଖୁବ୍ ନିକଟରେ ଆହୁରି ବି ଅନେକ ନେତା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କଂଗ୍ରେସ ଏବଂ ବିଜେଡି ଛାଡ଼ିକି।
ଆପଣ ଆକଳନ କଲେଣି, ଆମେ ଟିକେ ଆଗକୁ ଆସିବା କି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବେ। ସେପଟେ ବିଜୁ ଜନତା ଦଳ କହିଲାଣି କି ନାଇଁ, ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ଆମ ସହିତ କଣ୍ଟାକ୍ଟ ରହିଛନ୍ତି, ସେ ଆମ ସହିତ ସାମିଲ ହେବେ।
ଗୋଟେ ବୁଡ଼ି ଯାଉଥିବା ଡଙ୍ଗାକୁ କିଏ କାହିଁକି ଯିବ? 24 ବର୍ଷ କାଳ ଶାସନ କଲେ, ବିକାଶ ନାଁରେ ବିନାଶ କଲେ, ଲୋକ ତାକୁ ଅନୁଭବ କଲେ, ଦେଖିଲେ। ଏବେ ନା ଦଳ ଚାଲୁଛି ନା ତାଙ୍କର ସରକାରର କିଛି ସେମିତି କୀର୍ତ୍ତି ରାଜି ଅଛି ଯାହାକୁ ନେଇକି ସେମାନେ ଆଗକୁ ବଢ଼ିବେ। ତେଣୁ ନିଜ କ୍ୟାରିୟର, ନିଜର ପଲିଟିକାଲ କ୍ୟାରିୟର ଏବଂ ନିଜର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଅଞ୍ଚଳର ବିକାଶ ଆକୁ ଆଖିରେ ରଖିକି ଶାସକ ଦଳ ସାଙ୍ଗରେ ଯୋଡ଼ି ହେବା ସ୍ୱାଭାବିକ। ଏବେ ଯେତେବେଳେ ଦେଖୁଛନ୍ତି ଡଙ୍ଗା ବୁଡ଼ୁଛି, କିଛି ସୁଧାର ଆସିଲାନି ଦଳ ଭିତରେ, ତେଣୁ ସେ ତାଙ୍କ ନିଜ ରାଜନୈତିକ ଭବିଷ୍ୟତ, ରାଜ୍ୟର ବିକାଶ, ଦେଶର ନେତୃତ୍ୱକୁ ଆଖିରେ ରଖିକି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ସାରା ଓଡ଼ିଶାର ଚତୁଃପାର୍ଶ୍ୱରେ
ଡଙ୍ଗା ବୁଡୁଛି ନା ଡଙ୍ଗା ପୁରା ବୁଡ଼ିଯିବ?
ଡଙ୍ଗା ପୁରା ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହେଇଛି। ଦେଖିବା କ'ଣ ହେଉଛି ଆଗକୁ।
ଶେଷ ପ୍ରତିକ୍ରିୟା ଟିକେ ଜାଣିବି, ଯେତେବେଳେ ବି ବିଜୁ ଜନତା ଦଳର କିଏ ଛାଡ଼ିବ, କିଏ ଅସନ୍ତୁଷ୍ଟ ସବୁ ଥିଲା, ବବି ଦାସ ସବୁ କିଛି ମ୍ୟାନେଜ କରୁଥିଲେ। ବବି କହିଦେଲେ ମାନେ କଥା ସେଇଠି ସରିଗଲା, ସିଏ କାନ୍ଧରେ ହାତ ପକେଇଦେଲେ ମାନେ ଆଉ କାହାର ରାଗ ଅସନ୍ତୋଷ ନଥାଏ। ଆଜି କ'ଣ ଆଉ ତାଙ୍କର କିଛି ଯାଦୁ କାମ କରୁନାହିଁ କି?
ଯୌବନେ ମର୍କଟ ରମ୍ୟା ଗୋଟେ କଥା ଅଛି। ଯେତେବେଳେ କ୍ଷମତା ଥିଲା, ଅର୍ଥ ଏବଂ କ୍ଷମତା ବଳରେ କିଛି ଲୋକ ସେମିତି ଉପରକୁ ଯାଆନ୍ତି ଏବଂ କ୍ଷମତା ପ୍ରାପ୍ତ ହେଲେ ସେମିତି ଧରାକୁ ସରାମଣିକି ଯେମିତି ଆମେ ଯାହା ଚାହିଁବୁ ସେୟା ହେବ, ଯାହା ଯାହା ଚାହୁଁଥିଲେ ସେୟା ହେଉଥିଲା, ସେଇ ପ୍ରକାର ହେଉଥିଲା। ଏଇଟାକୁ ତ ଓଡ଼ିଶାର ଲୋକ ଗ୍ରହଣ କଲେନି। ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇକି ମୁଁ ସିଏ ମିଶିକି ଯାହା ଚାହିଁବୁ ସେୟା ହେବ, ଏଇ କଥାଟାକୁ ତ ଲୋକ ଗ୍ରହଣ କଲେ ନାହିଁ ବୋଲି ତ ଗୋଟେ ବଡ଼ ପରିବର୍ତ୍ତନ ହେଲା।